ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚିତା ଚନ୍ଦନକୁ। ଆଜି ହେଉଛି ନବରାତ୍ରିର ସେକେଣ୍ଡ ଡେ। ତ ନବରାତ୍ରିର ସେକେଣ୍ଡ ଡେ ମୁଁ ସକାଳୁ ପୂଜା ସବୁ ସରିଗଲାଣି। ଏବେ ମୁଁ ବାହାରୁଛି ମନ୍ଦିର। ମନ୍ଦିର ଟିକେ ପୂଜା କରିକି ଆସିବି। ମନ୍ଦିର ପହଞ୍ଚିଗଲି।
ମାଆକୁ ଟିକେ ଲଗେଇଦେବେ, ରଖିଦେବେ।
ତ ମନ୍ଦିରରୁ ଆସିଲା ପରେ ମୁଁ ଭାତ, ଡାଲମା, କଦଳୀ ଭଜା, ବାଇଗଣ ଭଜା ଏତିକି ପ୍ରସ୍ତୁତ କରିଥିଲି। ସମସ୍ତଙ୍କୁ ପରସି ମଧ୍ୟ ଦେଲି। ବର୍ତ୍ତମାନ ସମୟ ହେଲାଣି 5ଟା। ତ ମୁଁ ବଡ଼ ଭାଇ ଆଉ ବୋଉଙ୍କ ପାଇଁ ଚା ବନଉଛି। ଏଇଠି ଚା ବସେଇଛି। ଚା ହେଇସାରିଲା ପରେ ସେମାନଙ୍କୁ ଚା ଦେବି। ଏଠି ସେମାନଙ୍କର ଚା ମଧ୍ୟ ରେଡ଼ି ହେଇଗଲାଣି, ଯାଉଛି ଦେଇଦେବି। ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଧୂପ ମାଆଙ୍କୁ ଦେଇଦେଲେଣି। ମୁଁ ଏବେ ବାହାରୁଛି ମନ୍ଦିର। ମନ୍ଦିରରେ ଆସି ମଧ୍ୟ ପହଞ୍ଚିଗଲିଣି। ଏଠି ଆରତି ଆରମ୍ଭ ହେଇଗଲାଣି। ମୁଁ ଆସିକି ପହଞ୍ଚିବାରୁ ଆରତି ଆରମ୍ଭ ହେଇସାରିଲାଣି, ଯେହେତୁ ସେଥିପାଇଁ ବାହାରିଲିଣି। ଯେହେତୁ ଦିନ ଯାକ କିଛି ଖାଇନଥିଲି, ତ ମନ୍ଦିରରୁ ଆସିକି ନିଜ ପାଇଁ ଟିକେ ଶାଗୁ, ନଡ଼ିଆ, କଦଳୀ ଚକଟି ଦେଲି। ଯାଉଛି ଶାଗୁ, ନଡ଼ିଆ, କଦଳୀ ଟିକେ ଖାଇବି। ଖାଇସାରିଲା ପରେ ପୁଣି ରାତିର କାମ ହେବ, ରାତିର ରୋଷେଇ ହେବ। ଆଉ ଏଠି ମୋର ରାତିରେ ପାଇଁ ମୁଁ ଏଠି ବୁଟ ଡାଲି ଆଳୁ ତରକାରୀ କରିଛି।
ତରକାରୀ ହେଇଗଲାଣି।
ଆଉ ସାଇଡ଼୍ରେ ପୁରୀ ମଧ୍ୟ ବସେଇଛି ଛାଣିବି ବୋଲି। ପୁରୀ ମଧ୍ୟ ଛାଣୁଛି। ଛାଣି ସାରିଲା ପରେ ସମସ୍ତଙ୍କୁ ଗରମା ଗରମ ପରସି ଦେବି। ଆଉ ଏଇଠି ପୁରୀ ତରକାରୀ ହେଇସାରିଲାଣି। ତ ଦିଅର ବାବୁ, ଅନନ୍ୟା, ମୋ ଝିଅ ସବୁ ବସିଗଲେଣି। ତାପରେ ସମସ୍ତଙ୍କୁ ଖୁଆଇବାକୁ ଦେଇ ସାରିଲା ପରେ ମୁଁ ନିଜେ ମଧ୍ୟ ଖାଇବା ଧରି ବସିଗଲି। ଆଉ ଭିଡ଼ିଓଟା ମୋର ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।